Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଯିବୁ କେଉଁଝର ଡିଡି କଲେଜକୁ। ଆମ କଲେଜରେ କ'ଣ ଯେଉଁ ନୂଆ ହେଇଥିଲା, ସେଇଥିପାଇଁ ଆମେ ଯିବୁ କେଉଁଝର। ଆଉ ଏତେ ମୁଁ କିଛି କହିପାରିବିନି, ମୋତେ ଲାଜ ଲାଗୁଛି।
ଲାଜ
ଏଲୋ, କ'ଣ କୁହନ୍ତି ମୁଁ ସେଇଟା ଜାଣିନି।
ସେଇଆ କହିଦେବୁ ଯା।
କ'ଣ କୁହନ୍ତି ମୁଁ ଜାଣିନି। ଆମେ ଖାଲି ଯେଉଁମାନେ ସବୁ
ଶୁଣ, ଏଇଟା କହିବୁନି ସେଇଠି। କଣ କୁହନ୍ତି ମୁଁ ଜାଣିନି।
ଆଉ ଏଇଠି ସ୍ମୃତି ପଳେଇ ଆସିଛି। ଆମେ ତାପରେ ଯିବୁ, ଏବେ ଚାଲିକି ଯିବୁ ବୋଲି ଭାବୁଛୁ, ନହେଲେ ବାପା ନେଇକି ଛାଡ଼ିଦେବେ।
ଯିବା।
ହଉ, ଆମେ ଯାଉଛୁ। ବାଏ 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 କର, ବାଏ ବାଏ କର।
ଏମାନେ ଗଧା ଦିଟା ଶୋଇଛନ୍ତି।
କର। ତ ପୂର୍ବ ଭିଡ଼ିଓ ମାନେ ମୋ ଭଉଣୀ ବ୍ଲଗ୍ରେ ଦେଖିଥିବେ କି ମୋ ଭଉଣୀ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମୋ ଭଉଣୀ ଭିଡ଼ିଓରେ ଦେଖିଥିବେ କି ଡୋନା କାଲି ଆସିଥିଲା ଆଉ ଆମେ କାଲି କେତେ କ'ଣ ମଜାମସ୍ତି କରିଥିଲୁ। ସେ ଭିଡ଼ିଓଟା ଦେଖିବା ପାଇଁ ମୋ ଭଉଣୀ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।
କହୁନି ଯେ ମୁଁ ଲିଙ୍କଟା ଡେସ୍କ୍ରିପସନରେ ଦେବି।
ଆମେ ବାହାରିକି ପଳେଇ ଆସିଛୁ। ତ ଏବେ ହେଇଛି କେତେଟା, 6ଟା ପରେ ହେଲାଣି। ବାକି 6ଟା ବେଳେ କହିଥିଲେ ଯିବା ପାଇଁ, ଆମର ଟିକେ ଲେଟ୍ ହେଇଗଲା। ତ ଯାଇକି ଆପଣମାନଙ୍କୁ ଦେଖୁଛୁ। ବାଏ। ଆମେ ଆସିକି ପହଞ୍ଚି ଗଲୁଣି କଲେଜ ପାଖରେ। ମୋତେ ଲାଜ ଲାଗିଲାଣି। ବସ୍ ବାଲା
ଲିପଷ୍ଟିକ୍ ଲଗେଇକି ଆସିଛି ମୁଁ।
ସବୁ କହିବେ ଇଏ କ'ଣ ଏଠି କରୁଛି।
ଲଗେଇଛୁ ନା କେହି ଲଗେଇନାହାନ୍ତି?
ମୁଁ ଲଗେଇଛି ବା। ଏଇଠି ଆମର ସବୁ ବସ୍ ପଳେଇ ଆସିଛି ଆଉ ଛୁଆମାନେ ବି ପଳେଇ ଆସିଛନ୍ତି। ବାକି ଆମର ଆଉ ଗୋଟେ ସାଙ୍ଗଟା ଆସିନି।
ଆମେ ତାକୁ ବହୁତ ମିସ୍ କରୁଛୁ। ସେ ପାଖାପାଖି ଆମର ସବୁଠୁ ଛୋଟ ବସଟା ବୋଧେ ସାଂସ୍କ୍ରିଟର ହେଇଥିବ।
शीत लग रही है और मैं चुट्टी स्ट्रेट करके आई थी, बट मोड़ा मोड़ा हो गई देखो।
हिंदी का बलात्कार हो गया।
हिंदी का माँ बहन हो गया। ଧରୁନୁ।
ମୁଁ କଣ କରିବି? ଛି, ଭଲ ଖାଉନି ଫିଲ୍ଟର।
ଫାଇନାଲ ନା ତିନିଟା ଆମର ଡ୍ରାଇଭର ଫାଇନାଲ ହେଇଛି, ଗୋଟେ ଗାଡ଼ି।
ଆମେ କୋଉଠି ବସିବା? ଆମେ ଏଇଠି ବସିବା।
ଏଇପଟ ସାଇଡରେ ବସିବା।
ମୁଁ କିନ୍ତୁ ବସିବି ଏଇ କରରେ।
ମୁଁ ବସିବି କଡ଼ରେ।
ବାନ୍ତି କାହାର ନାହିଁ ତ?
ଗୋଟେ କାମ
ତିନି ତିନି ଜଣିଆ ହବନି ବେ।
ତୁମେ ଜଣେ ବସିପଡ଼, ମୁଁ ଏଇଠି ବସିପଡୁଛି।
ବସିବୁ ସେଠି।
ଏ ରଶ୍ମି, ଏପଟ ସାଇଡ୍ ନହେଲେ ବସୁନୁ।
ଏପଟ ସାଇଡ୍ ମୁଁ ସେ ତାହେଲେ ସେଠି ବସିକି ଲାଭ କଣ?
हम आके बैठ गए हैं और ये भी सब बैठ रहे हैं और यहाँ पे रश्मि बैठी है। ଆମେ ଜଣ ସାଙ୍ଗରେ ବସିଛୁ, ବାକି ସିଏ ବସିଲାନି।
କାରଣ ସେ କହିଲା କର ସିଟ୍ ନା।
କର ସିଟ୍ରେ ବସିବ। ମୁଁ ବି ବାହାର ମାନେ ୱିଣ୍ଡୋ ସାଇଡ୍ରେ ବସିବି। ମତେ ଦେଖାଉନି ବେ।
ମତେ ଦେଖ, ଏ ଛି, କଣ ଦେଖାଉଛୁ?
ମଲା, ଫିଲ୍ଟର ଏବେ ହବ।
ମୋ ଗୋଡ଼ ବିନ୍ଧିଲାଣି।
ଅନାବେ ତମେ ଜଣ।
ଭଲ ଭଲ।
ଆଉ ନୁହେଁ।
ବାଏ। ଏବେ ଆମର ଟିଫିନ୍ ଆସିଯାଇଛି ଆଉ ଏଇଟା ଆମକୁ ଦେଇଛନ୍ତି ପିନ୍ଧିବା ପାଇଁ, ଆଉ ଏଇଟା ବି। ବାକି ଏଇଟା ଆମେ ପିନ୍ଧିବୁନି, ଗଲା ପରେ ପିନ୍ଧିବୁ। ସେତିକି ଖାଇତା ଟିକେ ଅନା।
ମା, ତୁ ଖାଇବା ଭିଡ଼ିଓ କରିଦଉଛୁ?
ହଁ, ଖାଇସାରିକି ପାଣି ପିଇ। ତୁ ଖାଇଲୁ ନା? ଖାଇଦେ।
ଯୋଉ ଗ୍ୟାସ୍ କରିଛି ଖାଲି ଚକୋଲେଟ ବାସିଲାଣି ମତେ।
ବାହାରେ ହଉଛି।
କେଜାଣି, ଲିପଷ୍ଟିକ୍।
ହଁ, ଡିଡି କଲେଜ ଭିତରେ କାଳେ ହଉଛି।
ବାହାରେ ହେଇକି ଲାଭଟା ଲଗଉନୁ, ଲାଜ।
ଭାଇ, କେତେ ବସ୍! ସବୁ କେଉଁଝରର ସବୁ ବସ୍ ପଳେଇ ଆସିଛି। ମୁଁ ଲଗେଇବିନି ଲିପଷ୍ଟିକ୍। ବସ୍ ଷ୍ଟପ୍ ହବନି।
କିଛି ନାହିଁ ୟାର, ଖାଲି ଫୋନ୍।
ଆଜ୍ଞା। ଏଇଟା ନା ନା, ଜଣା ପଡୁନି। ଏ ତୁମ ପଛରେ ଠିଆ ହବ।
ଏମିତି କରିଥିଲେ ପୁରା ପୁଅ ପିଲାଙ୍କ ଭଳିଆ।
ମାନେ ପ୍ଲିଜ, କେତେ ଛୁଆ!
ଦେଖିଲ, ମୁଁ ତା ସ୍ୱରରୁ ଶୁଣିଦେଇ କହିଦେଲି।
ପୁରା ଧୂଆଁ ଧୂଆଁ କରିଦେଲେ। ଆଚ୍ଛା, ଯୋଉ ପୁଅମାନେ ସମସ୍ତେ ରୋଳା କଲେ ତାଙ୍କ ପାଇଁ ଗୋଟେ ତାଳି ବଜୁ। ଏବେ ଆଜ୍ଞା ମନୋରଞ୍ଜନ ପରେ ପ୍ରକୃତ ସମୟ ଯେଉଁଠି ଆମେ ମନୋରଞ୍ଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ପିଲାମାନେ, ଏଇଟା ମୁଁ ଦେଇକି ସାରିଲି, ଆପଣ ଆରାମରେ ବସି ଯାଆନ୍ତୁ। Thank you. ଏଇଟା ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଆହୁରି ଜୋରରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର କଥା ପହଞ୍ଚିବ। ପ୍ରତିବର୍ଷ କରିବା କି? ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଇଛନ୍ତି?
ପାଟି ଚୁପ୍ କର।
ଏତେ ସାରା ବସ୍, ଆମେ ଆମ ବସ୍କୁ ପାଉନୁ।
Where is our bus? ଏ ମା, ଏତେ ସବୁ ବସ୍ ତ ଆସିନଥିଲା ଆମେ ଆସିଲା ବେଳେ। କଣ ଏତେ ସବୁ ସାଙ୍ଗେ ସାଙ୍ଗେ ମା ବୋଲେରୋ ଗୁଡ଼ା ବି ପଳେଇ ଆସିଛନ୍ତି।
ହଁ। ରହ।
ଏ ମା, କାଇଁ? ସତରେ ମୁଁ ସିରିୟସଲି ପଚାରୁଛି, ବସ୍ କାଇଁ?
ସିରିୟସ୍ ନା ସିରିୟସଲି?
ବସ୍ କାଇଁ?
ହେଲେ ଆମ ବସ୍ଟା କୋଉ ପଟେ ଥିଲା କି?
ଏତେ ଟାଇମ୍ ପରେ କିଛି ଗୋଟେ ଭଲ ଖାଇଲୁ। ମୁଁ ଘରକୁ ଗଲେ ସବୁ ଡିଟେଲ୍ସରେ କହିବି କ'ଣ କେମିତି କ'ଣ ଖାଇଲୁ।
ଏଇଟା ତୋର କି ଫ୍ଲେଭର? ଖା ତ ଟିକେ।
ଚୁଟି ପଳେଇଲା ପାଟି ଭିତରକୁ।
ଖଣ୍ଡ ତ ସେମିତି ଲାଗୁଛି।
ହଁ ମ, ଯାହା ଲାଗୁଛି। ତିନିଟା ତିନି ଦିଟା ତିନିଟା ତିନି ଦିଟା ତ ସେ ପିଲାଟା ଧୂଳିଆ ଜନା। ତିନିଟା ତିନି ଦିଟା ତ ସେ ପିଲାଟା ଧୂଳିଆ ଜନା।
ଭଲ ଆଉ ଟିକେ ଅଧିକ ସାଉଣ୍ଡ ଦଉନୁ।
ସରୁ ପରିସି ରାତି ସାରା ଖାଲି କା କଥା କା କଥା କା କଥା ଆମ ଆଡ଼େ ଟିକେ ଅନ ସଜନା। ସେ ପିଲାଟା ଧୂଳିଆ ଜନା।
ଆମେ ଏବେ ଏଗୁଡ଼ା ସବୁ ଖାଇବୁ।